ସବୁଠୁ ଏ ହାତୀଟା ମୋତେ ବୋବାଲ ଲାଗିଲା। ଦି ପଟେ ଦିଟା ରହିବ ବୋଧେ। ଆଉ ଏଇଟା ଏଣ୍ଟ୍ରି ଗେଟ୍ରେ ରଖିପାରନ୍ତି।
ନା, ଇଏ ହେଲେ ପାଣି ଭିତରେ ଆକୁ ରଖିଦେବେ, ଲାଇଟ୍ ଫାଇଟ୍ ପଡ଼ିବ, ସାଇଡ଼ରୁ ମାଛ ଫାଛ ଯାଉଥିବ, ମାନେ ଇଏ ପୁରା ରିଅଲ୍ ଲେଖା ଲାଗିବ। ହଉ, ମୁଁ ଏଇଟା ତାକୁ ବାହାର କରିଦେଇଥିଲି, ମୁଁ ଏଇ ଘୋଡ଼େଇ ଦିଏ। ଏଇ ଭିତରେ ବି ଭାବିଦିଅ, ଏଇ ଭିତରେ ଯଦି ମାଛ ଛାଡ଼ିଦେବେ ସେ କେମିତିଆ ସିନ୍ ରହିବ। ମାଛ ଆଉ ପାଣି, ବିଷ୍ଣୁ ଅଛନ୍ତି, ତାଙ୍କ ଚାରିପଟେ ମାଛ ହିଁ ଥିବେ, ମାନେ ପୁରା ରିଅଲ୍।
ସାମ୍ନାରେ ଅଛି ଓଡ଼ିଶାକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି ଅଣ୍ଡର ୱାଟର ଟନଲ ହେଲା। ଏ ଟନଲଟା ହେଲା ଆକ୍ୱାରିୟମ୍ ଟନଲ। ଆ ଭିତରେ 25,000 ମାଛ ମାନେ ମାଛ ରହିବେ।
ଆଉ ଏଟା ଡ୍ରାଗନ୍ ଦୋଳିଟା, ଆଉ ଏଟା ବ୍ରେକ୍ ଡ୍ୟାନ୍ସଟା, ଏଟା ତ ରାମଦୋଳି। ଆଉ
ଏଇଟା ବହୁତ ବଡ଼ ଏରିଆ।
ଏଇଟା ହେଲା ଆମ ବାଲିଯାତ୍ରା ପଡ଼ିଆର ମେନ୍ ଗେଟ୍ଟା। ତା ସାମ୍ନାରେ ହେଲା ଷ୍ଟେଜଟା। ଆଉ ମୁଁ ଟିକେ ଭିତରକୁ ଯାଇକି ଭଲରେ ଦେଖେଇ ଦିଏ। ଇଏ ହେଲା ବାଲିଯାତ୍ରା ପଡ଼ିଆ।
ଆଉ ଟିକେ ଆଗକୁ ଯାଇକି ତାପରେ ଭିତରକୁ ପଶିବା, ଆଉ ସେପଟ ଲାଷ୍ଟ ଗେଟ୍ ପଟୁ। ଆଉ ଦୋଳି ଫୋଳି ଏବେ କିଛି ପଡ଼ିନି, ସବୁ ସେଟିଂ ହଉଛି।
ଏଇଟା ହେଲା ଆମ ବାଲିଯାତ୍ରା ପଡ଼ିଆର ମେନ୍ ଗେଟ୍ଟା। ତା ସାମ୍ନାରେ ହେଲା ଷ୍ଟେଜଟା। ଆଉ ମୁଁ ଟିକେ ଭିତରକୁ ଯାଇକି ଭଲରେ ଦେଖେଇ ଦିଏ। ଇଏ ଷ୍ଟେଜ୍ ଆକୁ ବେଶୀ କିଛି କରିବିନି, ଆକୁ ଆଉ ଟିକେ ସିମ୍ପଲ୍ ବସ୍ କଲର୍ କରିବେ, ତାପରେ ସେତିକି। ଏଇଟା ତା ମ୍ୟାପ୍ଟା। ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ମୁଁ ସମ୍ବିତ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସମ୍ବିତ ଜସିଂ ବ୍ଲଗ୍ରେ ମୋଷ୍ଟ welcome. ଜାଣିଥିବେ ବାଲିଯାତ୍ରା ଆଉ କିଛି ଦିନ ପରେ ଆମର କଟକରେ ଷ୍ଟାର୍ଟ ହେଇଯିବ। ତ କ'ଣ କ'ଣ ହେଇଛି ମୁଁ ସେସବୁ ଦେଖାଉଛି। ଆଉ ଓକେ, ବେଶୀ କିଛି ଏବେ ଦୋଳି ପଡ଼ିନି, ବାକି ମୁଁ ଯେହେତୁ ଆସିଛି କଭର୍ କରିଦେଇକିନା ଯିବି। ତ ଦେଖିପାରୁଥିବେ ସାଙ୍ଗମାନେ, ଇଏ ହେଲା ବାଲିଯାତ୍ରା ପଡ଼ିଆର ମାନେ ମେନ୍ ଷ୍ଟେଜ୍ଟା। ଏଠି ଯାହା ବି ମାନେ ଡ୍ୟାନ୍ସିଂ ଫ୍ୟାନ୍ସିଂ ସବୁ କିଛି ଏଠି ହିଁ ହେବ। କେତେ ବଡ଼ ସାଇଜ୍ର ଷ୍ଟେଜ୍ଟା ହେଇଛି ମୁଁ ଦେଖେଇ ଦେଉଛି। କାମ ତ ଆହୁରି ସବୁ ବାକି ହିଁ ଅଛି। ବାଲିଯାତ୍ରା ପଡ଼ିଆର ମୁଁ ଫୁଲ୍ ପଡ଼ିଆଟା ଦେଖେଇ ଦେଉଛି, ଏଇଟା କେତେ ବଡ଼। ସେ ଯେଉଁ ଲାଷ୍ଟ ଖୁଣ୍ଟ ଅଛି, ଲାଷ୍ଟ ସିଆଡ଼େ ଆହୁରି ଲମ୍ବିଛି, ଏପଟେ ଆହୁରି ପୁରା ଲମ୍ବିଛି, ମାନେ ଫୋନ୍ରେ ବି ଏତିକି କଭର୍ କରି ହେଉନି। ଏଇଟା ତଳ ପଡ଼ିଆ, ମାନେ ଏବେ ଯେଉଁଠି ମୁଁ ଅଛି ଏଇଟା ହେଲା ତଳ ପଡ଼ିଆ, ଆହୁରି ଅଛି ଉପର ପଡ଼ିଆ, ସେଠି ବି ପଡ଼ିଆର ଅଛି। ସାମ୍ନାରେ ଅଛି ଷ୍ଟେଜ୍ଟା, ମୁଁ ଷ୍ଟେଜ୍ଟା ଦେଖେଇ ଦେଉଛି। ଆକ୍ଚୁଆଲି କାମ କିଛି ହେଇନି, ଜଷ୍ଟ ଟିକେ ଟିକେ ଷ୍ଟାର୍ଟ ହେଇଛି। ଆହୁରି 90% କାମ ବାକି ଅଛି। ଡେକୋରେଟ୍ ହେବ, ଲାଇଟ୍ ଫାଇଟ୍ ଲାଗିବ, ସେ ବହୁତ ବହୁତ କାମ ବାକି ଅଛି। ସେପଟେ ବି ତଳେ ବି ପଡ଼େ ବହୁତ କିଛି ଷ୍ଟଲ୍, ମାନେ ଫୁଡ଼୍ ଆଇଟମ୍ ସେପଟେ କିଛି ପଡ଼େ। ତାପରେ କିଛି ଏମିତି ମନ୍ଦିର ଡିଜାଇନରେ କରିଥାନ୍ତି, ମସଜିଦ୍ ଡିଜାଇନରେ କରିଥାନ୍ତି, ସେମିତି ୟୁନିକ୍ ୟୁନିକ୍ ସବୁ ବର୍ଷ କିଛି ହେଇଥାଏ। ଏଇଟା ହେଲା ସବୁଠୁ ବଢ଼ିଆ ପ୍ରୋଜେକ୍ଟଟା। ଏଇଟା ମୁଁ ଯାଉଛି ପାଖରୁ ଦେଖେଇବି। 4 କୋଟି ଟଙ୍କା ଆସିଛି। ସାମ୍ନାରେ ଅଛି ଓଡ଼ିଶାକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି ଅଣ୍ଡର ୱାଟର ଟନଲ୍ ହେଲା। ଏଇ ଟନଲ୍ଟା ହେଲା ଆକ୍ୱାରିୟମ୍ ଟନଲ୍। ଆ ଭିତରେ 25,000 ମାଛ ମାନେ ମାଛ ରହିବେ। ଦେଖେଇ ଦେଉଛି। ତାର କାମ ବହୁତ କିଛି ବାକି ଅଛି, ମାନେ ହେଇନି। ଆଉ ରହିଲା 6 ଦିନ ବାଲିଯାତ୍ରା। ଏଇଟା ବୋଧେ ସ୍ପିକର ବକ୍ସ ଗୁରା ଏପଟ।
ହଁ, ସ୍ପିକର ବକ୍ସ ହିଁ ହେଇଥିବ। ଆରେ ନାଇଁ ରେ, ସବୁ ଆକ୍ୱାରିୟମ୍ ଲାଗିଛି, ଆ ଭିତରେ ମାଛ ରହିବେ। ଆଉ 4 କୋଟି ଟଙ୍କାର ପ୍ରୋଜେକ୍ଟ। ତା ବିଷ୍ଣୁଙ୍କର ଅବତାରଟା ଉପରେ। ଏଇଟା ତା ଉପରେ ପଡ଼ିବ ନା, ଉପରେ ପଡ଼ିବ କି ଭିତରେ ପଡ଼ିବ? ଭିତରେ ଲୋକ ଚାଲିକି ଯିବେ, ଉପରେ ମାଛ ରହିବ। କ'ଣ ହେବ କ'ଣ ନାହିଁ ମୁଁ ଠିକ୍ରେ ଜାଣିନି, ବଟ୍ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ, ମୁଁ ସେଇଟା ଆଡ଼୍ କରିଦେଉଛି କେଉଁ ଟାଇପ୍ର ରହିବ। ଆଉ ଆରେ ଭାଇ, ହାତୀଟା ବି ବୋବାଲ ହେଇଛି। ଓହ, ଏଠି ବି ସେଇଆ। ଏଠି ଗୋଟେ କୁମ୍ଭୀରଟେ। ଗୋଟେ ସବମରିନ୍ଟେ, ସବମରିନ୍ ତ ନୁହେଁ, ସିପ୍ ଜାହାଜଟା। ଭିତରଟା ଏଇ ସାଇଡ଼ଟା ବୋଧେ ସବମରିନ୍ ଘୋଡ଼ା ହେଇଛି କି କ'ଣ। ମାନେ ବହୁତ ସ୍ପେସ୍ ନେଇଛି ଏଇଟା। ଏଇଟା ତାର ଗୋଟେ ହିଁ ଗେଟ୍ ରହିବ, ବାକି ତା ଭିତରେ ଲୋକ ପଶିବା ପାଇଁ ଏଣ୍ଟ୍ରି ପାଇଁ ହେଇଛି। ଏ ମସ୍ତ ହେଇଛି। ଆଉ ଟିକେଟ୍ ରହିବ 250, 250 ଆସିଥିଲା ନ୍ୟୁଜ୍ ପେପରରେ। ବାକି ହେଇସାରୁ, ଓପନିଂ ହେଇସାରୁ, ଦେଖାଯାଉ କ'ଣ ରହୁଛି। ଆଉ ଟିକେଟ୍ 250 ରହିଲେ ହିଁ ପ୍ରାଇସ୍ ହିସାବରେ ଠିକ୍ ଅଛି। ହେଇଯାଉ କାମଟା। ଏଥିରେ ଦେଖେଇ ଦେଉଛି, ଏଇଟା ଟନଲ୍ ଟାଇପ୍ର ରହିବ ଆଉ ସାଇଡ଼୍ରେ ଗ୍ଲାସ୍ ଲାଗିଛି, ଗ୍ଲାସ୍ର ଆରପଟେ କଭର୍ ଅଛି, ଏଇ ଭିତରେ ମାଛ ଛାଡ଼ିବେ। ଆଉ ଏମିତି କେତେଟା ଗେଟ୍? 1, 2, 3, 4, ସେଠି ଗୋଟେ 5, ଏପଟେ 5, ସେପଟେ 5, 10 ଗେଟ୍, 10ଟା ଗେଟ୍ ରହିବ। ଆଉ 10ଟା ଗେଟ୍ ରହିବ, ତା ଭିତରେ ହାତୀ, କୁମ୍ଭୀର, ମାଛ ସବୁ କିଛି ଆଡ଼ଜଷ୍ଟ କରିଦେବେ। ଏଇ ଭିତରେ ବି ଭାବିଦିଅ, ଏଇ ଭିତରେ ଯଦି ମାଛ ଛାଡ଼ିଦେବେ ସେ କେମିତିଆ ସିନ୍ ରହିବ। ମାଛ ଆଉ ପାଣି, ବିଷ୍ଣୁ ଅଛନ୍ତି, ତାଙ୍କ ଚାରିପଟେ ମାଛ ହିଁ ଥିବେ, ମାନେ ପୁରା ରିଅଲ୍। କ'ଣ ଗୋଟେ ଖଣ୍ଡିଆ ଖାବରା ହେଇକି ପଡ଼ିଛି। ଆଉ ଆ ନାଁଟା କ'ଣ ଭୁଲିଗଲି ମ। ଯିଏ ବି ଜାଣିଛ ଆ ନାଁଟା, ପ୍ଲିଜ୍ କମେଣ୍ଟରେ ଜଣେଇ ଦିଅ। ସବୁଠୁ ଏ ହାତୀଟା ମୋତେ ବୋବାଲ ଲାଗିଲା। ଦି ପଟେ ଦୁଇଟା ରହିବ ବୋଧେ। ଆଉ ଏଇଟା ଏଣ୍ଟ୍ରି ଗେଟ୍ରେ ରଖିପାରନ୍ତି। ଭାଇ, ପୁରା ରିଅଲ୍ ଲାଗି ଅଛି ନାଇଁ? ଆଖି ପୁରା ସବୁ କିଛି ରିଅଲ୍। କେନ୍ଦ୍ରାପଡ଼ାରୁ ଆସିଯାଇଛି। ଆଉ ବଢ଼ିଆ ହେଇଛି ଏଇଟା। ନାଇଁ, ଇଏ ହେଲେ ପାଣି ଭିତରେ ଆକୁ ରଖିଦେବେ, ଲାଇଟ୍ ଫାଇଟ୍ ପଡ଼ିବ, ସାଇଡ଼ରୁ ମାଛ ଫାଛ ଯାଉଥିବ, ମାନେ ଇଏ ପୁରା ରିଅଲ୍ ଲେଖା ଲାଗିବ। ହଉ, ମୁଁ ଏଇଟା ତାକୁ ବାହାର କରିଦେଇଥିଲି, ମୁଁ ଗୋଡ଼େଇ ଦିଏ। ସେଠି ଆହୁରି କାମ ଚାଲିଛି, ସୋଲ୍ଡିଂ ଫୋଲ୍ଡିଂ କରିକି ତାପରେ ଥୁଆ ଥୁଇ ଚାଲିଛି। ଆଉ ହାତୀଟା ମୋତେ ସବୁଠୁ ବଢ଼ିଆ ଲାଗିଲା, ପୁରା ବାହୁବଲି ହାତୀ। ଇଏ ଗୋଟେ ହାତୀ, ଏଇ ହାତୀଟା ବେଶୀ ଭଲ ଲାଗୁଛି। ବାକି ପୁରା କଭର କରିଦେଇଛନ୍ତି ତ କିଛି ଜଣା ପଡ଼ୁନି, ନହେଲେ ଆର ହାତ ଗୋଡ଼ ସବୁ କିଛି ଅଛି, ମାନେ ଗୋଡ଼ ଫୋଡ଼ ସବୁ କିଛି ଅଛି। ଚାଲ ଠିକ୍ ଅଛି, ଏଠୁ ଆମେ ବାହାରେ ଯିବା। ବହୁତ ଦେଖେଇଦେଲି, ବହୁତ ଜାଗା ଅଛି, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଏଠି ଆଉ ଗୋଟେ ଅକ୍ଟୋପସଟେ ଅଛି, ଆଉ ଗୋଡ଼ ଫୋଡ଼ ଭାଙ୍ଗି ଯାଇଛି, ତାକୁ ସବୁ ଜଏନ୍ କରିକି ବାଗେଇଦେବେ। ଭାଇ, ମସ୍ତ ହେଇଛି, ପୁରା ବୋବାଲ ହେଇଛି। ତମେ ଆସିଲେ ହିଁ ଜାଣିପାରିବ ଏ ଜାଗାକୁ କେମିତି ହେଇଛି କ'ଣ ନାହିଁ, ସବୁ କିଛି ବଢ଼ିଆ ଲାଗିଲା।
ଆହୁରି ବହୁତ କିଛି ଆସିବ। ମୁଁ ତାଙ୍କର ଯେଉଁମାନେ କାମ କରୁଛନ୍ତି ପଚାରୁଥିଲି, ତ ଆହୁରି କିଛି ଆସିବ, ଆସିନି। ମାଛ ଫାଛ ବି ଆସିବାର ଅଛି, ଆସିନି। ତ ସେ ଆସିଯାଉ, ମୁଁ ଯେମିତି ହେଲେ ତ ଆସିବି, ଦେଖେଇବି। ହେଲେ କମ୍ପ୍ଲିଟ୍ ହେବ ସେଇଟା ତ ମୁଁ ଆସିକି ବାଲିଯାତ୍ରା ଟାଇମ୍ରେ ଭିଡ଼ିଓ କରିବି। ହେଲେ କାମ ଆଉ ଟିକେ ଭଲରେ ହେଇଯିବ, ମୁଁ ପୁଣି ଆଉ ଥରେ ଆସିବି। ଯେତେବେଳେ ମାଛ ଫାଛ ଆସିଯାଇଥିବେ, ଟିକେ ସେଟିଂ ହେଇଯାଇଥିବ, ସେ ସମୟରେ ମୁଁ ଯେମିତି ହେଲେ ଆଉ ଥରେ ଆସିବି, ଭିଡ଼ିଓ କରିବି। ପର୍ଟିକୁଲାର ଆର ହିଁ କରିବି। ସେପଟେ ଆହୁରି ପଡ଼ିନି ଏବେ ଯାଏଁ କିଛି। ଏଠି ତ ଷ୍ଟଲ୍ ଫଲ୍ ପକେଇବ, ଜାଗା ବୁକିଂ କରିଦେଇଛନ୍ତି, ମାଟି ପୁରା ସାଇଜ୍ ହେଇଯାଇଛି। ସେଠି ପଡ଼ିନି, ପଡ଼ିଯିବ ଆଉ କିଛି ଟାଇମ୍ ଭିତରେ। ଆଉ ସେପଟ ଲାଇନ୍ରେ ଦୋଳି ହେରିକା ପଡ଼ିଛି, ମାନେ ସବୁ ତ ପଡ଼ିନି, ଯେତିକି ପଡ଼ିଛି ମୁଁ ଦେଖେଇ ଦେଉଛି କ'ଣ କ'ଣ ପଡ଼ିଛି। ଆଉ ବେଶୀ କିଛି ଦୋଳି ପଡ଼ିନି ହେଲେ ବି। ଏଠି ଇଏ ଗୋଟେ ଅଧା ହେଇକିନା ଅଛି, ତାପରେ ସେଠି ସେଇଟା ଗୋଟେ, ଏଟା ଛତା ଦୋଳି କହନ୍ତି। ଏଠି ରାମଦୋଳିଟା ପଡ଼ିବ। ଆଉ ତାର ଏଟା ସବୁ ବକ୍ସ ଗୁରା ଅଛି, ଆଉ ସେଠି ପଡ଼ିବ। ତା ଷ୍ଟାଣ୍ଡଟା ଲାଗି ସାରିଲାଣି, ବାକି ଯେଉଁଟା ଦୋଳିଟା ସେଇଟା ପଡ଼ିନି। ଆଉ ଏଟା କ'ଣ ହେଉଛି ଗୋଟେ ନୂଆ ଜିନିଷଟେ? ଆରେ ନାଇଁ ନାଇଁ, ରାମଦୋଳିର ଏଟା ବାହିଗରା ସବୁ, ତା ଡେଣା। ଏପଟେ ଆଉ କେତେଟା ବଡ଼ ବଡ଼ ଷ୍ଟଲ୍ ପଡ଼ୁଛି। ଆଉ ବାକି ସେଇଟା କ'ଣ ଗୋଟେ ବି ହେଉଛି ଷ୍ଟେଜ୍ ଟାଇପ୍ର। ଆଉ ଏଟା ଡ୍ରାଗନ୍ ଦୋଳିଟା, ଆଉ ଏଟା ବ୍ରେକ୍ ଡ୍ୟାନ୍ସଟା, ଏଟା ତ ରାମଦୋଳି। ଆଉ ନୂଆ ନୂଆ ଦୋଳି ଏଥର କ'ଣ ଆଡ଼୍ ହେଇଛି ସେଇଟା ଦେଖିବାକୁ ପଡ଼ିବ। ତାର ଏଟା ଗୋଟେ ତାର କାର୍ଟା ଟେକି ଟେକି ଆଣୁଛନ୍ତି। ଆଉ ଜଣେ ଦେଖା ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ, ଭାଇ ଭିଡ଼ିଓ କରୁଛ? ମୁଁ କହିଲି ହଁ। ଆଉ କ'ଣ କେତେ ତୁମର ଅଛନ୍ତି? ମୁଁ କହିଲି ନାଇଁ, ମୁଁ ଛୋଟିଆ ୟୁଜର୍ଟା, ମୋର ବେଶୀ କିଛି ସବସ୍କ୍ରାଇବର୍ ନାହାନ୍ତି। କହିଲେ ଠିକ୍ ଅଛି, ଚ୍ୟାନେଲଟା କୁହ, ସବସ୍କ୍ରାଇବ୍ କରିଦେବି। ଆଉ ଚାଲୁ ଆଉ କରିକିନା ଠିକ୍ ଅଛି, ଭଲ ରେସ୍ପନ୍ସ ଦେଲେ, ମୁଁ ତୁମ ଭିଡ଼ିଓ ଦେଖେଇବି, ଇଏ କରିବି, ସିଏ କରିବି। ଠିକ୍ ଅଛି, ଆଉ ଟିକେ ରେସ୍ପନ୍ସ ମିଳିଲେ ମଜା ଲାଗେ। ଜଣେ ଦେଖୁଛି, ପଚାରୁଛି, ଚ୍ୟାନେଲ୍ ସବସ୍କ୍ରାଇବ୍, ଗୋଟେ ବୁଷ୍ଟ ମିଳେ, ବୁଷ୍ଟ। ଓହୋ, ସବୁ ପ୍ଲଟିଂ ହେଇଯାଇଛି, ବାକି ଷ୍ଟଲ୍ ଫଲ୍ କିଛି ପଡ଼ିନି। ଆଉ ଏଇଟା କ'ଣ ହେଉଛି? ଏଇଟା ଗୋଟେ ବଡ଼ ଧରଣର କିଛି ଗୋଟେ ହେଉଛି, କ'ଣ ହେଉଛି ଜଣା ନାହିଁ। ବାକି ବହୁତ ସ୍ପେସ୍ ଏଇଟା କଭର୍ କରିଛି ମୁଁ ଜାଣିବାରେ, ବହୁତ ସ୍ପେସ୍। ସେ ଷ୍ଟେଜ୍ ବି ଏତିକି ନେଇନି, ଇଏ ଯେତିକି ସ୍ପେସ୍ ନେଇଛି। ବାକି ଲାଇଟ୍ ଶୋ ହେରିକା ହେବ ସେପଟେ, ତା ପାଇଁ ବି କିଛି ଏବେ ଯାଏଁ ହେଇନି। ଲାଇଟ୍ ଶୋ, ବୋଟିଂ ସେପଟେ ନଦୀ ପାଖରେ ହେବ, ମହାନଦୀ ପାଖରେ। ହେଲେ ଦୋଳି ପଡ଼ିବ ସେପଟେ ବହୁତ, ଯାହା ବି ଅଛି ଭରା ଦୋଳି ସେପଟେ ହିଁ ପଡ଼େ, ଏବେ ଯାଏଁ କିଛି ପଡ଼ିନି। ଏଇଟା ବହୁତ ବଡ଼ ନେଇଛି ଏରିଆ। ଏପଟେ ଆମର କିଛି ଦୋଳି ପଡ଼ିବ, ପଛପଟେ କିଛି ଦୋଳି ପଡ଼ିବ, ତାପରେ ଏଠି ପଡ଼ିବ ଷ୍ଟଲ୍, ସେ ତଳେ ହେବ ମାନେ ମହାନଦୀରେ ଲାଇଟିଂ ଶୋ, ଏଠି ହେବ ଷ୍ଟଲ୍, ଗେଟ୍। ଓକେ, ଗେଟ୍ ସାମ୍ନାରେ ହେବ ଆମର ଷ୍ଟେଜ୍ ହେଇଯାଇଛି। ତାପରେ ସେପଟେ ବି ଦୋଳି ପଡ଼ିବ, ସେପଟେ ଦୋଳି ପଡ଼ିବ, ତାପରେ ଫୁଡ଼୍ କୋର୍ଟ ଖାଇବା ଆଇଟମ୍ ବି ସେପଟେ ପଡ଼ିବ। 3 ଦିନ ଭିତରେ ସବୁ କିଛି କାମ କମ୍ପ୍ଲିଟ୍ ହେଇଯିବ, କାହିଁକିନା ଏବେ ହେଇଗଲା ଏଠି 20, ଆଉ ବେଶୀ ଟାଇମ୍ ନାହିଁ। ତ 2-3 ଦିନ ଭିତରେ 23-24 ବେଳକୁ କାମ ପୁରାପୁରି କମ୍ପ୍ଲିଟ୍ ହେଇଯାଇଥିବ। ସାଙ୍ଗମାନେ, ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି, ଦେଖିବାକୁ ଆଉ ବେଶୀ କିଛି ନାହିଁ। ସୋ ଆଜି ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି, ପୁଣି ଦେଖାବ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓରେ। କାମ ଯେତେବେଳେ ହେଇଯାଇଥିବ ନା ଆଉ ଟିକେ, ମୁଁ ପୁଣି ଆଉ ଥରେ ଆସିବି ଭିଡ଼ିଓ କରିବାକୁ। ଓକେ। କିଛି ହଉ କି ନ ହଉ, ଏ ଲାଟ୍ରିନ୍ ବାଥରୁମ୍ ଆସିକି ବହେ ଗଦେଇ ସାରିଲେଣି। କ'ଣ କରିବ? ମେଞ୍ଚେ ଅଛି ଏଠି।
Warriors around, don't get caught in the mosh pit. Fuel to the fire, ain't nobody can stop it. Trouble in my city, but you know I'm across it. Got a 40 on my hip and I'm liable to spark.